ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କରୋନା କଟକଣା ମଧ୍ୟରେ ଭକ୍ତ ପାଇଲେ ଭଗବାନଙ୍କ ଦର୍ଶନ। ସ୍ଥାନୀୟ କୋରାପୁଟ ଜିଲ୍ଲାର ହାଉସିଂ ବୋର୍ଡ ନିକଟସ୍ଥ ବିଷ୍ଣୁ ଶୈବ ମନ୍ଦିରରେ କରୋନା କଟକଣା ମଧ୍ୟରେ କିଛି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଏହି ଭକ୍ତମାନେ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆସି ଭଗବାନଙ୍କ ଦର୍ଶନ ପାଇ ବେଶ୍ ନିଜକୁ ଖୁସି ପ୍ରକଟ କରିଥିବା କହିଅଛନ୍ତି। ସରକାରଙ୍କ ଗତ ମାର୍ଚ୍ଚ ମାସରୁ ଅଦ୍ୟାବଧି କୋଭିଡ କଟକଣା ନିୟମ ଅନୁଯାୟୀ ଭକ୍ତଙ୍କୁ ମନ୍ଦିର ପ୍ରବେଶକୁ ବାରଣ ଥିଲା। କିନ୍ତୁ କରୋନାର ସ୍ଥିତିକୁ କିଞ୍ଚିତ ସ୍ୱାଭାବିକ ଅନୁଭବ କରି କିଛି ବୁଦ୍ଧିଜୀବୀଙ୍କ ନିବେଦନ କ୍ରମେ ଜିଲ୍ଲା ପ୍ରଶାସନ ସାମାଜିକ ଦୂରତା ରକ୍ଷା ସ୍ୱରୂପ ଆଜି କିଛି ଭକ୍ତଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନେଇ ଅନୁମତି ଦେଇଅଛନ୍ତି। ଆଜି ଭୋର ସମୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରି ବେଶ୍ ଖୁସି ଅନୁଭବ କରିଥିବା କଥା ଭକ୍ତଙ୍କ ମୁଖରୁ ଶୁଣିବାକୁ ମିଳିଅଛି। ଗତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସାରା ଭକ୍ତ ସମାଜ କରୋନା କଟକଣା ପାଇଁ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବା ସହ ଭଗବାନଙ୍କ ଦର୍ଶନରୁ ମୁକ୍ତ ଥିଲେ। କିଛି ଭକ୍ତଙ୍କ କହିବା ଅନୁଯାୟୀ ଭଗବାନଙ୍କୁ ଦର୍ଶନ ନ ପାଇ ସେମାନଙ୍କ ମନ ଅସ୍ଥିର ହୋଇ ଉଠିଥିଲା। କରୋନା କଟକଣା ମଧ୍ୟରେ ଆଜି ସିଧାସଳଖ ଭଗବାନଙ୍କୁ ଦର୍ଶନ କରି ବେଶ୍ ଖୁସି ପାଉଥିବା କିଛି ସ୍ଥାନୀୟ କୋରାପୁଟବାସୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଅଛି। କୋରାପୁଟରୁ ରିପୋର୍ଟ ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।
नैनों को बंद कर लो सांवरिया, इधर नहीं आते।
ନାଁ କ'ଣ?
ବାସନ ପଟ୍ଟନାୟକ।
इधर नहीं।
କ'ଣ ପାଇଁ ଆସିଥିଲେ ଆଜି?
ମନ୍ଦିର ଯାଇଥିଲୁ, କେତେ ଦିନ ମନ୍ଦିର ଖୋଲା ହେଲା।
सांवरे।
କିପରି ଲାଗୁଛି ମନ୍ଦିର ଏଦିନ ପରେ ଖୋଲା ହେଲା, ଆପଣଙ୍କୁ କୋଉ ଭଳିଆ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ये दिल बुलाए श्याम तुम्हें पर तुम नहीं आते। नजर
କ'ଣ ଆଜି ପ୍ରାର୍ଥନା କଲେ ଭଗବାନଙ୍କୁ?
मगर
ରାଜ୍ୟରେ ସବୁ ଗଲା ସୁଖ ଶାନ୍ତି ଆସୁ, କରୋନା ଗଲା ଭଲ ହେଇଯାଉ ସମସ୍ତେ।
नजर में रहते हो मगर तुम नजर नहीं आते।
ଠିକ ଅଛି, ଧନ୍ୟବାଦ।
କ'ଣ ପାଇଁ ଅଛନ୍ତି?
ମୁଁ ଆଜି ଏଠି ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି।
ଆପଣ ଭଗବାନଙ୍କୁ କ'ଣ ମାଗିଲେ?
ମୁଁ ଆଜି ଭଗବାନଙ୍କୁ ମାଗିଲି କରୋନା ଭାଇରସ ଜଲ୍ଦି ଜଲ୍ଦି ଚାଲିଯାଉ ଏବଂ ଲୋକମାନେ ପୁଣି ଥରେ ଶାରୀରିକ ପରିସ୍ଥିତିରେ ଫେରି ଆସନ୍ତୁ।